ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କ୍ରିକେଟ୍ ଖବର ଓଡ଼ିଆରେ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଭାରତ ବନାମ ନ୍ୟୁଜିଲାଣ୍ଡ ଥାର୍ଡ ଟି20 ମ୍ୟାଚ୍ ବିଷୟରେ। ଏହି ମ୍ୟାଚ୍ ନ୍ୟୁଜିଲାଣ୍ଡ ପାଇଁ ଡୁ ଅର୍ ଡାଏ ମ୍ୟାଚ୍ ହେବ। ଟିମ୍ ଇଣ୍ଡିଆ ଜିତିପାରିବ କି? କେମିତି ହେବ ପ୍ଲେଇଂ 11? ପିଚ୍ ରିପୋର୍ଟ କ'ଣ କହୁଛି? ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କାରଣ ଶେଷରେ ରହିଛି ମ୍ୟାଚ୍ ପ୍ରେଡିକ୍ସନ୍ ବା କିଏ ଜିତିବ। ବନ୍ଧୁମାନେ, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଟି20 ସିରିଜ୍ ଏବେ ଖୁବ୍ ରୋମାଞ୍ଚକ ମୋଡ଼ରେ ଅଛି। ପ୍ରଥମ ଦୁଇଟି ମ୍ୟାଚ୍ ପରେ ନ୍ୟୁଜିଲାଣ୍ଡ ଦଳ କଡ଼ା ଟକ୍କର ଦେଉଛି। ଭାରତର ବ୍ୟାଟିଂ କେବେ ଚମକିଛି, କେବେ ଅସ୍ଥିର ରହିଛି। ଏହି ଥାର୍ଡ ଟି20 ମ୍ୟାଚ୍ରେ ଭାରତର ପ୍ରତିଷ୍ଠା ଦାଉରେ ରହିଛି। ପିଚ୍ ରିପୋର୍ଟ: ଏହି ମ୍ୟାଚ୍ ଖେଳାଯିବ ହାଇ ସ୍କୋରିଂ ଗ୍ରାଉଣ୍ଡରେ। ପିଚ୍ର ଲକ୍ଷଣ: ପିଚ୍ରେ ବ୍ୟାଟ୍ସମ୍ୟାନମାନଙ୍କୁ ଭଲ ସହଯୋଗ। ପ୍ରଥମ 6 ଓଭର ଫାଷ୍ଟ ବୋଲିଂ ମାନେ ମୋମେଣ୍ଟମ୍ କରିପାରିବେ। ମଧ୍ୟ ଓଭରରେ ସ୍ପିନିଂ ଗୁରୁତ୍ୱପୂର୍ଣ୍ଣ ହେବ। ଡ୍ୟୁ ଫ୍ୟାକ୍ଟର ଥିଲେ ଚେଜିଂ ଟିମ୍କୁ ଫାଇଦା ହେବ। ଏଭାରେଜ ଫାଷ୍ଟ ଇନିଂ ସ୍କୋର 170, 190 ରନ୍ ରହିବ। ଟସ୍ ଜିତିଲେ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ସଠିକ୍ ହେବ। ଇଣ୍ଡିଆର ଷ୍ଟ୍ରେନ୍ଥ ଓ ୱିକନେସ୍। ଷ୍ଟ୍ରେନ୍ଥ ହେଉଛି ସୂର୍ଯ୍ୟକୁମାର ଯାଦବ, ଟି20ର ରାଜା ଏବଂ ଅଭିଷେକ ଶର୍ମା। ହାର୍ଦ୍ଦିକ ପାଣ୍ଡ୍ୟା ବିଗ୍ ମ୍ୟାଚ୍ ପ୍ଲେୟର। ବୁମରା ପ୍ଲସ୍ ଅର୍ଶଦୀପ ଡେଥ୍ ଓଭରରେ କିଲର କମ୍ବିନେସନ। ରିଙ୍କୁ ସିଂ ଓ ଶିବମ ଦୁବେ ଫିନିସର ଭାବେ ଭରସା। ଇଣ୍ଡିଆର ଦୁର୍ବଳତା: ଓପନିଂରେ କନସିଷ୍ଟେନ୍ସିର ଅଭାବ। ମିଡିଲ ଓଭର କେବେ କେବେ ପ୍ରେସର ହ୍ୟାଣ୍ଡଲ କରିପାରୁନି। ସ୍ପିନର ଉପରେ ଓଭର ଡିପେଣ୍ଡେଣ୍ଟ। ଇଣ୍ଡିଆର ପ୍ରୋବାବିଲିଟି ପ୍ଲେଇଂ 11। ମୋ ଅନୁସାରେ ଥାର୍ଡ ଟି20ରେ ଭାରତ ଏହି ପ୍ଲେଇଂ 11 ସହ ଯାଇପାରେ। ଅଭିଷେକ ଶର୍ମା, ଇଶାନ କିଶନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍, ରିଙ୍କୁ ସିଂ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ ବା ବରୁଣ ଚକ୍ରବର୍ତ୍ତୀ। ସ୍ପିନ୍ ଫ୍ରେଣ୍ଡଲି ପିଚ୍ ହେଲେ କୁଲଦୀପ, ଫ୍ଲାଟ୍ ପିଚ୍ ହେଲେ ବରୁଣ। New Zealand challenge for India. New Zealand ଦଳକୁ ହାଲକା ନେବା ଭୁଲ ହେବ। ଟପ୍ ଅର୍ଡର ଏଗ୍ରେସିଭ୍, ଫିଲ୍ଡିଂଟା ୱାର୍ଲଡ କ୍ଲାସ୍ରେ ରହିବ। କିନ୍ତୁ ଭାରତ ପାୱାର ପ୍ଲେରେ 2-3 ୱିକେଟ୍ ନେଇପାରେ, ତେବେ ନ୍ୟୁଜିଲାଣ୍ଡ ମ୍ୟାଚ୍ରୁ ବାହାରିପାରେ। ମ୍ୟାଚ୍ ପ୍ରେଡିକ୍ସନ୍ ବା କିଏ ଜିତିବ? ଏବେ ଆସନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଣ୍ଡିଆ ଜିତିବ କି? ମାଇ ପ୍ରେଡିକ୍ସନ୍: ଟସ୍ର ଗୁରୁତ୍ୱପୂର୍ଣ୍ଣ ଫାଇଦା ରହିବ। ଇଣ୍ଡିଆ ବ୍ୟାଟିଂ ଯଦି କରେ, ତେବେ 170 ପ୍ଲସ୍ ଇଣ୍ଡିଆର ଷ୍ଟ୍ରଙ୍ଗ ହେବ। କୁଲଦୀପ ପ୍ଲସ୍ ବୁମରା ମ୍ୟାଚ୍ ଟର୍ନ କରିପାରନ୍ତି। ୱିନିଂ ଚାନ୍ସ ଇଣ୍ଡିଆରେ ରହିଛି 60%, ନ୍ୟୁଜିଲାଣ୍ଡର 40 ପରସେଣ୍ଟେଜ ରହିଛି। ମୋ ମତରେ ଇଣ୍ଡିଆ ଏହି ଥାର୍ଡ ଟି20 ଜିତିବ ଏବଂ ସିରିଜକୁ କବ୍ଜା କରିବ। ତେବେ ବନ୍ଧୁମାନେ, ଆପଣଙ୍କ ମତ କ'ଣ? ଇଣ୍ଡିଆ ଜିତିବ କି ନ୍ୟୁଜିଲ୍ୟାଣ୍ଡ? କମେଣ୍ଟରେ ନିଜର ପ୍ରେଡିକ୍ସନ୍ ଲେଖନ୍ତୁ ଏବଂ କ୍ରିକେଟ୍ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ହିନ୍ଦ।